ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ପୋଷ୍ଟର ଭେକେନ୍ସି ଆସିଛି। ଏଥିରେ ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର କେତେ କେତେ ଭେକେନ୍ସି ରହିଛି, ତା ସହିତ ଆପଣମାନଙ୍କର ଏଥିରେ ଆପ୍ଲାଇର ଲାଷ୍ଟ ଡେଟ୍ କେବେ ରହିଛି, ସବୁ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଏବଂ ଆପ୍ଲାଏ କରିବା ସମୟରେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ ଆପ୍ଲାଏ ଅଫଲାଇନ୍ ମାଧ୍ୟମରେ କିଭଳି ଭାବରେ କରିବାକୁ ପଡ଼ିବ, କେଉଁ ଆଡ୍ରେସକୁ ସେଣ୍ଡ କରିବାକୁ ପଡ଼ିବ, ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତା ସହିତ ଏଥିରେ ଏଇ ଯେଉଁ ନୋଟିଫିକେସନଟି ଆସିଛି ଫ୍ରେଣ୍ଡ, ଆପଣମାନଙ୍କର ଅଫିସିଆଲ ନୋଟିଫିକେସନଟି, ତାକୁ କିଭଳି ଭାବରେ ଆପଣମାନେ ଡାଉନଲୋଡ୍ କରିବେ ଏବଂ ସେଥିରେ ଆପ୍ଲିକେସନ ଫର୍ମରେ ଆପ୍ଲାଏ କରିବେ, ତାର ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ କି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଆପଣମାନଙ୍କର ନୋଟିଫିକେସନଟି ଆସିଛି, ଏଇ ଯେଉଁ ଅଫିସିଆଲ ନୋଟିଫିକେସନଟି, ଏଟା ଆପଣମାନଙ୍କର Office of the District Judge Cuttack ତରଫରୁ ଆସିଛି। କେବଳ କଟକ ନୁହେଁ, ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକ ପାଇଁ ମଧ୍ୟ ଆପଣମାନଙ୍କର ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଅନୁଗୁଳ, ନୂଆପଡ଼ା, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା ପାଇଁ ମଧ୍ୟ ଆପଣମାନଙ୍କର ଭେକେନ୍ସି ଆସିଯାଇଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ସେଥିରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି ଏବଂ ସାଲାରୀ ଏମାନ ପାଇଁ, ଅମିନ ପାଇଁ ଆପଣମାନଙ୍କର ଭେକେନ୍ସି ଆସିଛି। ଏଇ ଯେଉଁ କ୍ଲର୍କ ପାଇଁ ଭେକେନ୍ସି ଆସିଛି, ଏଥିରେ ସାଲାରୀ ଦେଖନ୍ତୁ, 19,900ରୁ ଆରମ୍ଭ କରିକି 63,200 ଟଙ୍କା ରହିବ। ଏବଂ ଯେଉଁ ଅମିନ ପୋଷ୍ଟ ରହିଛି, ସେଥିରେ 21,000ରୁ ଆରମ୍ଭ କରିକି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ, ଯିଏକି ପେ ଲେଭେଲ୍ 5 ଅନୁସାରେ। ଏବଂ ଯେଉଁ ଅମିନ ପୋଷ୍ଟ ରହିଛି, ଏଥିରେ 30ଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ଅମିନ ପୋଷ୍ଟ ଆପଣ, ସରି, ଆପଣମାନଙ୍କର କ୍ଲର୍କ ପୋଷ୍ଟରେ ଏବଂ ଅମିନ ପୋଷ୍ଟରେ ଚାରୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଭେକେନ୍ସି ମଧ୍ୟ ମେନସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଏ ଜବ୍ର ନୋଟିଫିକେସନ୍ ଆପଣମାନେ jobska.in, ଦେଖନ୍ତୁ, ଆପଣମାନେ ଅଫିସିଆଲ ୱେବସାଇଟ୍ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ jobska.in, ତ ଏ ଜବ୍ର ନୋଟିଫିକେସନ୍ ସହିତ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକର ଆସିଛି, ସେ ଜବ୍ର ନୋଟିଫିକେସନ୍ ମଧ୍ୟ ପାଇଯାଇ ପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫାଷ୍ଟ ପୋଷ୍ଟ ରହିଛି, ଜୁନିୟର କ୍ଲର୍କ ଯେଉଁ ରହିଛି, ସେଥିରେ ଆପଣମାନଙ୍କର ଏଲିଜିବିଲିଟି କ'ଣ ରହିଛି ନା have to pass +3। ତେଣୁ ଆପଣମାନେ ଯଦି +3 ପାସ୍ କରିଥିବେ ଏବେ ଯେକୌଣସି ବି ଡିସିପ୍ଲିନରେ ଆପଣମାନେ କ୍ୱାଲିଫାଇ ହେଇଥିବେ, ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର have passed at least diploma in computer application। ତେଣୁ କମ୍ପ୍ୟୁଟର ଆପ୍ଲିକେସନରେ ଆପଣମାନଙ୍କ ନଲେଜ ଥିବା ଦରକାର ବା ପାସ୍ କରିଥିବା ଦରକାର ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 32 ବର୍ଷ ହୋଇଥିବା ଦରକାର ଏବଂ ଅପର ଏଜ୍ ଲିମିଟ୍ରେ ଆପଣମାନଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। ST, SC, OBC ଏସବୁ ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର ପ୍ରପର ନଲେଜ ଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜରେ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ କହିପାରୁଥିବା ଆବଶ୍ୟକ। ଏବଂ ଏଥିରେ ଯେଉଁ ଆପଣମାନଙ୍କର ଅମିନ ପୋଷ୍ଟ ରହିଛି, ସାଲାରୀ ଅମିନ ପାଇଁ ଯଦି ଆପଣମାନେ 10th pass କରିଥିବେ, ତେବେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଅନ୍ୟ ଆପଣମାନଙ୍କର କୌଣସି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। କେବଳ ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କଲେ କିମ୍ବା ତାର ଇକ୍ୱିଭାଲେଣ୍ଟରେ ଯଦି କିଛି କ୍ୱାଲିଫିକେସନ୍ ଆପଣମାନେ କରିଥିବେ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଫି ଦେଖନ୍ତୁ, ନୋ ଏକ୍ଜାମିନେସନ୍ ଫି। ତେଣୁ ଆପଣମାନଙ୍କୁ ଆପ୍ଲାଏ କଲାବେଳେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଭରିବାକୁ ପଡ଼ିବ ନାହିଁ। ଏବଂ ଏଥିରେ ଯେଉଁ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, ଆପ୍ଲିକେସନର ଲାଷ୍ଟ ଡେଟ୍ ରହିବ 16 ଆପଣମାନଙ୍କର 6/2025, ସରି, 19/6/2025। ତେଣୁ ଆପଣମାନଙ୍କୁ 19 ଜୁନ୍ ସୁଦ୍ଧା ସେଣ୍ଡ କରିବାକୁ ପଡ଼ିବ। କେଉଁ ମାଧ୍ୟମରେ? ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ କ'ଣ ରହିବ। ଯେଉଁ ଜୁନିୟର କ୍ଲର୍କ ପୋଷ୍ଟ ରହିଛି, ସେଥିରେ ପାର୍ଟ 1 ରହିଛି। ପାର୍ଟ 1ରେ ଇଂଲିଶ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ, ଯିଏକି ଆପଣମାନଙ୍କର 100, 100, 100, 300 ମାର୍କର ଆସିବ ଏବଂ ଟୋଟାଲ ଆପଣମାନଙ୍କର 4 ଘଣ୍ଟା ସମୟ ରହିବ, 3 ଘଣ୍ଟା ସମୟ ରହିବ। ଏବଂ ଯେଉଁ ସେକେଣ୍ଡ ରହିଛି, ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, ତାହା 100 ମାର୍କର ରହିବ ଏବଂ ଯେଉଁ ଭାଇବା ଭୋସ୍ ରହିଛି, ସେଥିରେ ଆପଣମାନଙ୍କର 45 ମାର୍କର ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ ସିଲାବସ୍ ଅଛି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଅଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଏବଂ ଏଥିରେ ଯେଉଁ ଆପଣମାନଙ୍କର ଆସିବ ଜେନେରାଲ ନଲେଜ, କମ୍ପ୍ୟୁଟର ସାଇନ୍ସ, ତାର କେଉଁ ସବଜେକ୍ଟରୁ ଆସିବ, ତାହା ଆପଣମାନଙ୍କର ମେନସନ୍ କରିଦିଆଯାଇଛି। ଏଥିରେ ଯେଉଁ ଆପଣମାନଙ୍କର ଡକୁମେଣ୍ଟ ରହିଛି, କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକୁ ସବମିଟ୍ କରିବାକୁ ପଡ଼ିବ, ଆପଣମାନଙ୍କର HSC certificate, +2 certificate, +3 certificate ଏବଂ ତା ସହିତ ଆପଣମାନଙ୍କର ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍, ମନେ ରଖନ୍ତୁ, HSC, +2, +3ର ମାର୍କସିଟ୍ ଏବଂ ଆପଣମାନଙ୍କର self attested passport size photograph ଏବଂ ଟୁ ଆପଣମାନଙ୍କର ସେଲ୍ଫ ଆଡ୍ରେସ୍ ଏନଭେଲପ୍। ତେଣୁ ଏଇ ଏନଭେଲପ୍ ଗୁଡ଼ିକୁ ଆପଣମାନଙ୍କୁ ଆଣିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ ପୋଷ୍ଟାଲ ଷ୍ଟାମ୍ପ ପେପର 42 ଟଙ୍କାର ଲଗାଇବାକୁ ପଡ଼ିବ। ଆପଣମାନଙ୍କର two character certificate issue by medical officer। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଅଦର ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନଙ୍କର ମେନସନ୍ ରହିଛି, ଡକୁମେଣ୍ଟ ମେନସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ଏବଂ ଯେଉଁ ସେକେଣ୍ଡ ପୋଷ୍ଟ ରହିଛି, ଆପଣମାନଙ୍କର ଅମିନ ପୋଷ୍ଟ ରହିଛି, ସେଥିରେ ପାର୍ଟ 1ରୁ ଆରିଥମେଟିକ୍ ଆସିବ, technical knowledge and survey settlement ଆସିବ, ଇଂଲିଶ ଆସିବ, ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ଆସିବ। ଏଗୁଡ଼ିକ ଟୋଟାଲ ଆପଣମାନଙ୍କର 200 ମାର୍କ, ସରି, ଆପଣମାନଙ୍କର 300 ମାର୍କର ଆସିବ, 3 ଘଣ୍ଟା ସମୟ ରହିବ।
ପ୍ରାକ୍ଟିକାଲ ଟେଷ୍ଟ ରହିଛି, ତାପରେ ଭାଇଭା ଭୋସ୍ ଟେଷ୍ଟ ଆପଣମାନଙ୍କର ରହିବ। ଏଥିରେ ବି ଆପଣମାନଙ୍କର ଡିଟେଲ୍ ସିଲାବସ୍ ଅଛି, ଆପଣମାନେ ଚେକ୍ କରିପାରିବେ। ଏ ନୋଟିଫିକେସନକୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡ, ତଳକୁ ଆସିଲେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏଇ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ, ନିଜର ଫଟୋକୁ ପେଷ୍ଟ କରିଦେବେ, କ୍ୟାଣ୍ଡିଡେଟ୍ର ନେମ୍ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ତାହା ଦେବେ, ଫାଦର ବା ହଜବେଣ୍ଡର name, marital status, permanent address, present address ଏବଂ 19/5/2025 ସୁଦ୍ଧା ଆପଣମାନଙ୍କର ଏଜ୍ କେତେ ହେଇଛି, ତା ସହିତ ଆପଣମାନଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କେତେ ଅଛି, କେଉଁ ଇୟର୍ରେ ପାସ୍ କରିଛନ୍ତି, ସବୁ ଏଥିରେ ମେନସନ୍ କରିବେ। କ୍ୟାଟାଗୋରୀ ଦେବେ। କ୍ୟାଟାଗୋରୀ ଦେଲେ ଯାଇକି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଆପଣମାନଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେବେ, ରିଲିଜିଅନ୍, ନ୍ୟାସନାଲିଟି, ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣମାନଙ୍କର ମେଡ଼ିକାଲ ଅଫିସର ଦ୍ୱାରା ସିଗ୍ନେଚର ହୋଇଥିବ। ଏଥିରେ ସିଗ୍ନେଚର ଦେବେ, ଡେଟ୍ ପ୍ଲେସ୍ ଦେବେ ଏବଂ ଯେଉଁମାନେ ଅମିନ ପୋଷ୍ଟରେ ଆପ୍ଲାଏ କରିବେ, ତାଙ୍କର ନୋଟିଫିକେସନର ଆପ୍ଲିକେସନ୍ ଏଇଟା ରହୁଛି। ତ ଆପଣମାନେ ଏହା ସହିତ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ କଥା ମୁଁ କହିଲି, ସେ ଡକୁମେଣ୍ଟର ଜେରକ୍ସ କପି ଏବଂ ତା ତଳେ ସିଗ୍ନେଚର କରିକି ଆପଣମାନଙ୍କୁ ସେଣ୍ଡ କରିଦେବାକୁ ପଡ଼ିବ। ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିଦେଉଛି ଯେ କେଉଁ ଆଡ୍ରେସ୍କୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ମେନସନ୍ ରହିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର 19/6 ଦ୍ୱାରା ଅଫିସ୍ ଅଫ୍ the ଅଣ୍ଡରସାଇନ୍ଡ, ଯେଉଁ ଆପଣମାନଙ୍କର Office of the District Judge Cuttack, ତ ଏଇ ଆଡ୍ରେସ୍କୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଥିଲା ଏ ଜବ୍ର ପୁରା ଫୁଲ୍ ଇନଫର୍ମେସନ୍। ଏଟା ଆପଣମାନଙ୍କର ପ୍ରତିଟି ଜିଲ୍ଲା ପାଇଁ ଆସୁଛି। ତ ଯେତେବେଳେ ବି ନେକ୍ସଟ ଜିଲ୍ଲା ପାଇଁ ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି ବା ଏହିପରି ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।